ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଆମେ ଡାଳିମ୍ବ ଗଛକୁ କେମିତି ନିଜ ଘରେ ଛାତ ଉପରେ କିମ୍ବା ନିଜ ବାଡ଼ିରେ ଗ୍ରୋ କରିପାରିବା। ତ ବହୁତ ଜଣଙ୍କର କମେଣ୍ଟ ଆସୁଥିଲା କି ସାର୍ ଡାଳିମ୍ବ ପ୍ଲାଣ୍ଟ ଗ୍ରୋ କରନ୍ତୁ, ଡାଳିମ୍ବ ପ୍ଲାଣ୍ଟ ଗ୍ରୋ କରନ୍ତୁ। ତ ଫାଇନାଲି ଆଜି ଆପଣମାନଙ୍କ ପାଇଁ ଡାଳିମ୍ବ ପ୍ଲାଣ୍ଟ ଆମେ କେମିତି ନିଜ ଘରେ ଗ୍ରୋ କରିବା ତାର ଭିଡ଼ିଓ ଆସିଯାଇଛି। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ସେମାନେ ପାଇପାରିବେ। ଆଉ ଯେଉଁମାନେ ନିଜ ଘରେ ଡାଳିମ୍ବ ପ୍ଲାଣ୍ଟ ଗ୍ରୋ କରିବାକୁ ଚାହୁଁଛନ୍ତି ସେମାନେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଡାଳିମ୍ବ ପ୍ଲାଣ୍ଟ ଗ୍ରୋ କରିବା ପାଇଁ ଆମକୁ ଗୋଟେ ଭଲ କ୍ୱାଲିଟିର ଡାଳିମ୍ବ ଗଛ ନର୍ସରୀରୁ ପରଚେଜ୍ କରିକି ଆଣିବାକୁ ପଡ଼ିବ, କିମ୍ବା ଆପଣ ଚାହିଁଲେ ନିଜ ଘରେ ମଧ୍ୟ ଡାଳିମ୍ବ ଗଛ ତିଆରି କରିପାରିବେ। ତ ଯଦି ଆପଣ ନିଜେ ଘରେ ତିଆରି କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଯେଉଁ ଘରେ ଡାଳିମ୍ବ ଖାଇଥାନ୍ତି, ମାର୍କେଟରୁ ଯେଉଁ ଫଳ କିଣିକି ଆଣନ୍ତି, ତ ଯେଉଁ ଡାଳିମ୍ବଟା ଭଲସେ ପାଚିଥିବ ତାକୁ ଖାଇବା ପରେ ତାର ଯେଉଁ ମଞ୍ଜି ବାହାରିଥାଏ ସେ ମଞ୍ଜିକୁ ଆପଣ ଖରାରେ 1ରୁ 2 ଦିନ ଶୁଖାଇ ଦିଅନ୍ତୁ। ତାପରେ ତାକୁ ଆପଣ ଆଣିକି ଯେକୌଣସି ଆପଣଙ୍କ ପଟ୍ରେ ଗଛ ଲାଗିଛି ତା ମୂଳରେ ମାଟିରେ ପକାଇ ପାରିବେ, କିମ୍ବା ତାକୁ ଆପଣ ଏକ୍ସଟ୍ରା ସିଡ଼ଲିଂ କରିପାରିବେ, ଯାହାଦ୍ୱାରା କି ସେଥିରୁ ବହୁତ ଇଜିଲି ଚାରା ହେଇଯାଇଥାଏ ଏବଂ ତାକୁ ଆପଣ ଲଗେଇକି ସେଥିରୁ ନୂଆ ଗଛ ତିଆରି କରିପାରିବେ। ଏଇଟା ରହିଲା ଗୋଟେ ଅପସନ୍। କିନ୍ତୁ ଏଥିରେ ଟିକେ ଟାଇମ୍ ଆପଣଙ୍କୁ ଅଧିକା ଲାଗିଥାଏ। କିନ୍ତୁ ଆପଣ ଯଦି ନର୍ସରୀରୁ ଗୋଟେ ଗ୍ରାଫ୍ଟେଡ଼୍ ଗଛ କିଣିକି ଆଣୁଛନ୍ତି ତାହେଲେ ଏଥିରେ ପାଖାପାଖି 2ରୁ 2.5 ବର୍ଷ ଭିତରେ ଫଳ ଆସିଯାଇଥାଏ ଏବଂ ଗଛର ହେଲ୍ଥ ମଧ୍ୟ ଭଲ ରହିଥାଏ। ତ ଯେଉଁଟା ଆପଣଙ୍କୁ ପସନ୍ଦ ଆପଣ ସେଇଟା ଚାହିଁଲେ ଗ୍ରୋ କରିପାରିବେ। ତ ଘରେ ଆମେ ଯେଉଁ ଗଛ ତିଆରି କରିଥାଉ ମଞ୍ଜିରୁ ତାକୁ ମଧ୍ୟ ଆପଣ ପଟ୍ରେ ଗ୍ରୋ କରିପାରିବେ। ତ ଡାଳିମ୍ବ ଗଛର ଚେର ସେତେ ବି ଅଧିକା ହେଇନଥାଏ, ତ ଇଜିଲି ସେଇଟା ପଟ୍ରେ ଗ୍ରୋ କରିଯାଇଥାଏ। ତ ଆପଣଙ୍କ ପାଖେ ଦୁଇଟା ଅପସନ୍ ଅଛି, ଆପଣ ଚାହିଁଲେ ନିଜେ ଘରେ ମଞ୍ଜିରୁ ଗ୍ରୋ କରିକି ତାକୁ ଲଗେଇ ପାରିବେ, କିମ୍ବା ନର୍ସରୀରୁ ଏଇଭଳି ଭାବରେ ଗ୍ରାଫ୍ଟେଡ଼୍ ଗଛ କିଣିକି ଆଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଦୁଇଟା ନର୍ସରୀରୁ ଗ୍ରାଫ୍ଟେଡ଼୍ ଗଛ କିଣିକି ଆଣିଛି, ଦେଖିପାରୁଥିବେ। ଏଇଟା ଗୋଟେ ଗ୍ରାଫ୍ଟେଡ଼୍ ଗଛ ରହିଛି ଏବଂ ଏଇଟା ଗୋଟେ ଗ୍ରାଫ୍ଟେଡ଼୍ ଗଛ ରହିଛି। ତ ଫ୍ରେଣ୍ଡସ୍, ଏ ଦୁଇଟାକ ଅଲଗା ଅଲଗା ଭେରାଇଟିର ଗଛ। ତ ଏଇଟା ହେଉଛି ଗୋଟେ ମିନି ଭେରାଇଟିର ଡାଳିମ୍ବ ଗଛ, ୟାର କଷ୍ଟ ଆପଣମାନଙ୍କୁ ପଡ଼ିଯିବ 150ରୁ 200 ଟଙ୍କା। ଏବଂ ଏଇଟା ଯେଉଁ ବଡ଼ ସାଇଜ୍ର ଡାଳିମ୍ବ ହୋଇଥାଏ ଏଇଟା ସେଇ ଗଛ, ୟାର ବି କଷ୍ଟ ଆପଣଙ୍କୁ ସେଇ 150ରୁ 200 ଟଙ୍କା ଭିତରେ ପଡ଼ିବ। ତ ଏଇ ଯେଉଁ ମିନି ଭେରାଇଟିର ଡାଳିମ୍ବ ଗଛ ହୋଇଥାଏ ଏଥିରେ ଛୋଟ ଛୋଟ ସାଇଜ୍ର ଫଳ ଆସିଥାଏ, କିନ୍ତୁ ବହୁତ ସାରା ଫଳ ଗୋଟେ ଗଛରେ ଏକା ସାଙ୍ଗେ ଆସିଥାଏ ଏବଂ ଏଇଟା ପ୍ରାୟ ବର୍ଷ ଯାକ ଆପଣଙ୍କ ଗଛରେ ଫୁଲ ଫଳ ଦେଇଥାଏ। କିନ୍ତୁ ଏ ଯେଉଁ ବଡ଼ ସାଇଜ୍ର ଯେଉଁ ଫଳ ଗଛ ଏଇଟା ପାଖାପାଖି ଆପଣଙ୍କୁ ଟାଇମ୍ ନେଇଥାଏ 2ରୁ 2.5 ବର୍ଷ ସେଥିରେ ଭଲ ଫଳ ଆସିବା ପାଇଁ। କାହିଁକିନା ଯଦି ଆପଣ ଏତେ ଛୋଟ ଗଛରୁ ଫଳ ନେବେ ତାହେଲେ ତା'ର ଫଳର ସାଇଜ୍ କମିବ ଏବଂ ଗଛର ଗ୍ରୋଥ୍ ମଧ୍ୟ କମିଯିବ। ତ ସେଥିପାଇଁ ଆପଣମାନଙ୍କୁ ଏହାର ଫୁଲକୁ ଛିଣ୍ଡେଇବାକୁ ପଡ଼ିବ ପାଖାପାଖି 2ରୁ 2.5 ବର୍ଷ ଯାଏଁ। ଯେତେବେଳେ ଗଛ ତା'ର କମ୍ପ୍ଲିଟ୍ ଗ୍ରୋଥ୍ ନେଇଯିବ ତାପରେ ଆପଣ ସେଥିରୁ ଫ୍ରୁଟିଂ ନେବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଭଲ କ୍ୱାଣ୍ଟିଟିର ଫଳ ମିଳିବ ଏବଂ ଫଳର ସାଇଜ୍ ମଧ୍ୟ ବଡ଼ ଆସିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ବି ଚାହୁଁଛନ୍ତି ତାହେଲେ ନର୍ସରୀରୁ ଗୋଟେ ଗ୍ରାଫ୍ଟେଡ଼୍ ଗଛ ପରଚେଜ୍ କରିକି ଆଣନ୍ତୁ, ତ ଆପଣଙ୍କ ପାଇଁ ବେଟର୍ ହେବ ଗ୍ରୋ କରିବା ପାଇଁ। ତ ଯେଉଁ ଆପଣ ଆକୁ ଚାହିଁଲେ ନିଜ ଛାତ ଉପରେ ଇଜିଲି ଗ୍ରୋ କରିପାରିବେ। ତ ମୁଁ ମଧ୍ୟ ଆପଣଙ୍କୁ ଆଜି ଭିଡ଼ିଓରେ ବତେଇବି ଯେ ଆକୁ ଆପଣ ଛାତ ଉପରେ କେମିତି ଗ୍ରୋ କରିବେ। ତ ଛାତ ଉପରେ ଗ୍ରୋ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, କାହିଁକିନା ବହୁତ ଜଣ ଭିଉଅର ଅଛନ୍ତି ସେମାନେ ଚାହୁଁଛନ୍ତି ପଟ୍ରେ ଗ୍ରୋ ନ କରିକି ଡାଇରେକ୍ଟ ଗ୍ରାଉଣ୍ଡରେ ଗ୍ରୋ କରିବା ପାଇଁ। ଯାହାର ଜାଗା ଅଛି ସେ ତାକୁ ଚାହିଁଲେ ବହୁତ କମ୍ ଜାଗାରେ ଆକୁ ପାଖାପାଖି 3 ଫୁଟରେ 4 ଫୁଟର ଗୋଟେ ଜାଗା ଦରକାର ହେଇଥାଏ ଗ୍ରୋ କରିବା ପାଇଁ। ଯଦି ଆପଣଙ୍କ ପାଖେ ସେତିକି ଜାଗା ଅଛି ଆପଣ ତାକୁ ଇଜିଲି ଘରେ ଗ୍ରୋ କରିପାରିବେ। ତ ଆକୁ ଗ୍ରୋ କରିବା ପାଇଁ ଆପଣ ପ୍ରଥମେ ଗୋଟେ ପାଖାପାଖି 2ରୁ 2.5 ଫୁଟର ଗୋଟେ ଗାତ ଖୋଳନ୍ତୁ। ଗାତ ଖୋଳିକି ସେଥିରେ ଆପଣ ବାଲି, ଖତ, ଗୋବର ଖତ କିମ୍ବା ଭର୍ମି କମ୍ପୋଷ୍ଟ ଏବଂ ସେଥିରେ ଆପଣ ପାଖାପାଖି 20ରୁ 50 ଗ୍ରାମ DAP ସବୁ ମିଶାଇକି ସେ ଗାତରେ ଭରି ଦିଅନ୍ତୁ। ତାପରେ ଆପଣ ଆପଣଙ୍କ ପ୍ଲାଣ୍ଟକୁ ଏଇଭଳିଆ ଯେଉଁ ପଲିଥିନ୍ ପ୍ୟାକେଟ୍ରେ ଥାଏ ଏଥିରୁ ଚିରିକି ବାହାର କରି ତାକୁ ଆପଣ ସେଥିରେ ରଖିକି 4 ଫୁଟ ମାଟି ଦେଇକି ତାକୁ ଭଲସେ ପୋତି ଦିଅନ୍ତୁ। ତ ମନେ ରଖନ୍ତୁ ଯେମିତିକି ଆ ମୂଳରେ ପାଣି ନ ଜମେ, ଏଥିରୁ ଯେମିତି ପାଣି ସବୁବେଳେ ଡ୍ରେନ୍ ହେଉଥିବା ଦରକାର ଏବଂ ଆ ମୂଳକୁ ଆପଣ ଟିକେ ଉଚ୍ଚା କରିଦିଅନ୍ତୁ, ଯେଉଁଟା କୁଦ କୁହାଯାଇଥାଏ, କୁଦ ଟାଇପ୍ର କରିଦିଅନ୍ତୁ। ଦେଖିବେ ଆପଣଙ୍କ ଗଛ ବହୁତ ଭଲସେ ଗ୍ରୋ କରିବ। ତ ପଟ୍ରେ ଲଗାଇବା ପାଇଁ ଆପଣମାନଙ୍କୁ କ'ଣ ସଏଲ୍ ମିଡ଼ିଆ ପ୍ରିପେୟାର କରିବାକୁ ପଡ଼ିବ ଏବଂ ତାକୁ ଆପଣ କେମିତି ଗ୍ରୋ କରିବେ ସେ ବିଷୟରେ ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଡିଟେଲରେ ଡିସ୍କସନ୍ କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବର୍ତ୍ତମାନ ଦେଖିବା ୟାର ସଏଲ୍ ମିଡ଼ିଆ କ'ଣ ରହୁଛି ଏବଂ ତାକୁ ଆମେ କେମିତି ପ୍ରିପେୟାର କରୁଛେ। ସୋ ଫ୍ରେଣ୍ଡସ୍, ଡାଳିମ୍ବ ଗଛକୁ ଗ୍ରୋ କରିବା ପାଇଁ ଆପଣଙ୍କୁ ଗୋଟେ ଭଲ କ୍ୱାଲିଟିର ସଏଲ୍ ମିଡ଼ିଆ ତିଆରି କରିବାକୁ ପଡ଼ିବ ପଟ୍ରେ ଗ୍ରୋ କରିବା ପାଇଁ। ତ ମୁଁ ଏଠି ଗୋଟେ ସଏଲ୍ ମିଡ଼ିଆର ଗୋଟେ ବେସିକ୍ ମିଡ଼ିଆ ନେଇଛି। ତ ଏଥିରେ ଦେଖିପାରୁଥିବେ ଏଇଟା ରହିଛି ନର୍ମାଲ୍ ଗାର୍ଡ଼େନ୍ ସଏଲ୍। ତ ୟାର କ୍ୱାଣ୍ଟିଟି ଏଥିରେ ରହିଛି ପାଖାପାଖି 50% ନର୍ମାଲ୍ ଗାର୍ଡ଼େନ୍ ସଏଲ୍। ଏଇଟା ରହିଛି ଗାଈ ଗୋବର ଖତ, ପୁରୁଣା ଗୋବର ଖତ ଏଥିରେ ରହିଛି 10%, ଭର୍ମି କମ୍ପୋଷ୍ଟ ରହିଛି 10%, କୋକୋପିଟ୍ ରହିଛି 20%। ତ ଏତିକି ରହିଲା ଆମର ବେସିକ୍ ସଏଲ୍ ମିଡ଼ିଆ। ଏଥିରେ ଆପଣ ଚାହିଁଲେ ଆଉ 10% ବାଲି ଆଡ଼୍ କରିପାରିବେ। ତ ଏଥିରେ ଆମେ ଆଡ଼୍ କରୁଛେ ଏକ୍ସଟ୍ରା ନିମ୍ କେକ୍ ପାଉଡ଼ର ପାଖାପାଖି 2 ମୁଠା, ଯାହାଦ୍ୱାରା କି ଏହାର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ।
ଏବଂ ମୁଁ ଯେମିତି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ସଏଲ୍ରେ ନିମ୍ କେକ୍ର ଫାଇଦା କ'ଣ ରହିଥାଏ, ତ ମୁଁ ଏଥିରେ 2 ମୁଠା ନିମ୍ କେକ୍ ପାଉଡ଼ର ଆଡ଼୍ କରିଛି ଆଉ 2 ମୁଠା ମୁଁ ଏଥିରେ ବୋନ୍ ମିଲ୍ ଆଡ଼୍ କରୁଛି। ତ ଫ୍ରେଣ୍ଡସ୍, ଏତିକି ରହିଲା ଆମର ବେସିକ୍ ସଏଲ୍ ମିଡ଼ିଆ। ତାକୁ ବର୍ତ୍ତମାନ ଭଲସେ ମିକ୍ସ କରିକି ଗୋଟେ ଭଲ ସଏଲ୍ ମିଡ଼ିଆ ତିଆରି କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ସଏଲ୍ ମିଡ଼ିଆ ବର୍ତ୍ତମାନ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି ଏବଂ କେତେ ସୁନ୍ଦର ସଏଲ୍ ମିଡ଼ିଆ ଆମର ତିଆରି ହେଇଛି ଡାଳିମ୍ବ ଗଛ ପାଇଁ। ତ ଆପଣମାନେ ଦେଖିଲେ ଯେ ଆମର ସଏଲ୍ ମିଡ଼ିଆ ଆମେ କେମିତି ତିଆରି କଲେ। ତ ଆପଣମାନେ ମଧ୍ୟ ଏଇଭଳି ଭାବରେ ନିଜର ସଏଲ୍ ମିଡ଼ିଆ ତିଆରି କରିପାରିବେ। ତାପରେ ନେକ୍ସଟ କଥା ରହିଲା ଯେ ଆକୁ ଆମେ କେଉଁ ଭଳିଆ ପଟ୍ରେ ଗ୍ରୋ କରିବା ଏବଂ ପଟ୍ର ସାଇଜ୍ କ'ଣ ରହିବ। ତ ମୁଁ ଯେମିତି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଛି ଯେ ଆପଣମାନେ ଚାହିଁଲେ ଏଇଭଳି ଭାବରେ ପଲି ବ୍ୟାଗ୍ରେ ଯେଉଁ ଆସିଥାଏ, ଏଇଭଳି ଭାବରେ କଳାର ପଲିଥିନ୍ ବ୍ୟାଗ୍ ଆସିଥାଏ, ଆପଣ ଚାହିଁଲେ ଏଥିରେ ଗ୍ରୋ କରିପାରିବେ। 15 ଇଞ୍ଚ ବାଇ 12 ଇଞ୍ଚ କିମ୍ବା 21 ଇଞ୍ଚ ବାଇ 21 ଇଞ୍ଚ ପଲି ବ୍ୟାଗ୍ରେ ଆପଣ ଇଜିଲି ଗ୍ରୋ କରିପାରିବେ। ଟିକେ ବଡ଼ ସାଇଜ୍ର ପଟ୍ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଆଉ ପ୍ରୋବ୍ଲେମ୍ ହେବ ନାହିଁ ରିପୋର୍ଟିଂ କରିବାରେ। ଗୋଟେ ଥର ଲଗେଇଦେଲେ ଆପଣଙ୍କ ପ୍ଲାଣ୍ଟ 2 ବର୍ଷରୁ 2.5 ବର୍ଷ ଗୋଟେ ପଟ୍ରେ ଇଜିଲି ପଳାଇବ। କାହିଁକିନା ଏ ଯେଉଁ ପଲି ବ୍ୟାଗ୍ ହେଇଥାଏ, ଏହାର ଲଙ୍ଗଜିଭିଟି ବହୁତ ହେଇଥାଏ। ଏହା 3ରୁ 4 ବର୍ଷ ଇଜିଲି ଗ୍ରୋ ମାନେ ଚାଲି ଯାଇଥାଏ, କିଛି ଏଥିରେ ପ୍ରୋବ୍ଲେମ୍ ହୁଏ ନାହିଁ। କିନ୍ତୁ ଆକୁ ଆପଣ ବେଶୀ ଉଠା ପକା କରନ୍ତୁ ନାହିଁ, ଗୋଟେ ଜାଗାରେ ରଖନ୍ତୁ, ଦେଖିବେ ଆପଣଙ୍କ ପଟ୍ଟି ବହୁତ ଦିନ ଲାଷ୍ଟିଂ କରିବ। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣ ଯାହା ବି ୟୁଜ୍ କରିବେ 10 ଇଞ୍ଚ କିମ୍ବା 12 ଇଞ୍ଚରୁ ଅଧିକା ସାଇଜ୍ର ପଟ୍ ମାନେ ପଲି ବ୍ୟାଗ୍ ୟୁଜ୍ କରନ୍ତୁ। ତ ନେକ୍ସଟ ରହିଲା, ଆପଣ ଚାହିଁଲେ 8 ଇଞ୍ଚ କିମ୍ବା 10 ଇଞ୍ଚର କିମ୍ବା 12 ଇଞ୍ଚର ଏଇଭଳି ଭାବରେ ମାଟିର କୁଣ୍ଡ ୟୁଜ୍ କରିପାରିବେ। ତ ମୁଁ ଏଇ ଛୋଟ କୁଣ୍ଡରେ ଆମର ଯେଉଁଟା ଗ୍ରାଫ୍ଟେଡ଼୍ ଗଛ ରହିଛି, ତ ମୁଁ ଏଇ ଗ୍ରାଫ୍ଟେଡ଼୍ ଗଛଟାକୁ ଏଇ ଛୋଟ କୁଣ୍ଡରେ ଲଗେଇବି ଏବଂ ବଡ଼ ଗଛକୁ ପଲି ବ୍ୟାଗରେ ଲଗେଇବି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ପଟ୍ରେ ଲଗେଇକି ଦେଖେଇ ଦେଉଛି ଆମେ ପ୍ଲାଣ୍ଟକୁ କେମିତି ରିପୋର୍ଟିଂ କରିବା। ତ ପ୍ରଥମେ ଆମେ ପଟ୍ର ତଳେ ଯେଉଁ ଡ୍ରେନେଜ୍ ହୋଲ୍ ରହିଛି, ଡ୍ରେନେଜ୍ ହୋଲ୍କୁ ମୁଜିବା ପାଇଁ ଏଭଳିଆ ଗୋଟେ ଛୋଟ ମାଟି ଖପରା ମୁଁ ୟୁଜ୍ କରୁଛି। ତ ତାପରେ ଆମେ ଆମର ସଏଲ୍ ମିଡ଼ିଆକୁ ବର୍ତ୍ତମାନ ପଟ୍ରେ ଫିଲ୍ କରିବା। ତ ଫ୍ରେଣ୍ଡସ୍, ପାଖାପାଖି ଆପଣ ଏଇଭଳି ଭାବରେ ପଟ୍ର ତଳୁ 30% ସଏଲ୍ ମିଡ଼ିଆ ଫିଲ୍ କରନ୍ତୁ। ତାପରେ ଆପଣଙ୍କର ଯେଉଁ ପଟ୍ରେ ପ୍ଲାଣ୍ଟଟି ଲାଗିଛି, ସେଥିରୁ ଯଦି ଆପଣଙ୍କର ଜରି ପ୍ୟାକେଟ୍ ଲାଗିଛି, ତାହେଲେ ଜରି ପ୍ୟାକେଟ୍ରୁ ଚିରିକି ବାହାର କରନ୍ତୁ, କିମ୍ବା ଯଦି ଏଭଳିଆ ପ୍ଲାଷ୍ଟିକ୍ ପଟ୍ରେ ଅଛି, ତାହେଲେ ତାକୁ ଆପଣ ଜଷ୍ଟ ଏମିତି ଖାଲି ଗୋଟେ ଉଚ୍ଚା ଜାଗାର ସାଇଡ଼୍ରେ ପଟକେଇ ଦିଅନ୍ତୁ। ଦେଖିବେ ଆପଣଙ୍କ ପ୍ଲାଣ୍ଟଟା ପୁରା ତାର ରୁଟ୍ ବଲ୍ ସହକାରେ ବାହାରକୁ ବାହାରିକି ଆସିବ। ତ ଦେଖିପାରୁଥିବେ, ଏ ଯେମିତି ଆର ପୁରା ରୁଟ୍ ବଲ୍ ସହକାରେ ପଟ୍ରୁ ବାହାରି ଆସିଛି, ତାକୁ ଆମେ ଏଇଭଳି ଭାବରେ ଆଜ୍ it is ଲଗେଇଦେବା ପଟ୍ରେ। ତ ଏଇଭଳି ଭାବରେ ପଟ୍ର ସେଣ୍ଟରରେ ପ୍ଲାଣ୍ଟକୁ ରଖିବା ପରେ ଚାରିପଟ ଆପଣ ସେଇ ସେମ୍ ସଏଲ୍ ମିଡ଼ିଆ ଦେଇକି ତାକୁ ପୁଣି ଫିଲ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ପ୍ଲାଣ୍ଟଟି ସମ୍ପୂର୍ଣ୍ଣ ଭାବେ ପଟ୍ରେ ଲାଗିଯାଇଛି ଏବଂ ପଟ୍ରେ ଲାଗିବା ପରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ତ ସେଇ ସେମ୍ ପ୍ରୋସେସ୍ରେ ମୁଁ ମଧ୍ୟ ଏଇ ପ୍ଲାଣ୍ଟଟିକୁ ଏଇ ବଡ଼ ପଲି ବ୍ୟାଗ୍ରେ ଲଗେଇ ଦେଉଛି ଏବଂ ତାପରେ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେ ଆମେ ଦୁଇଟା ପ୍ଲାଣ୍ଟକୁ କେମିତି ପଟ୍ରେ ଲଗେଇଲେ। ତ ଏଇଟାକୁ ମୁଁ ବଡ଼ ପଟ୍ରେ ଲଗେଇଛି, ଏଇଟାକୁ ଛୋଟ ପଟ୍ରେ ଲଗେଇଛି। ତ ୟାର ମଧ୍ୟ ଆମେ ଦେଖିବା ଯେ କେମିତି ଗ୍ରୋଥ୍ ଆସୁଛି, କ'ଣ ରେଜଲ୍ଟ ରହୁଛି। ତ ଆପଣମାନେ ବି ସବୁ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଯାହାଦ୍ୱାରା କି ଆମେ ଯେତେ ବି ଅପଡ଼େଟ୍ ଆଣିବୁ ସବୁ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏ ଯେଉଁ ପ୍ଲାଣ୍ଟ ଆମେ ଲଗେଇଲେ, ତ ୟାର ଆମେ ସବୁ କେୟାରିଂ ଭିଡ଼ିଓ ଏବଂ ଏଥିରେ କେମିତି ଫ୍ଲାୱାରିଂ ଆସୁଛି, କେମିତି ଏଥିରେ ଫ୍ରୁଟିଂ ନେବା, ସବୁ ଆମେ ଏଥିରେ ଦେଖିବା। ତ ଯେଉଁମାନେ ବି ଚାହୁଁଛନ୍ତି ଏଇଭଳି ଭାବରେ ଡାଳିମ୍ବ ଗଛ ନିଜ ଘରେ ଗ୍ରୋ କରିବା ପାଇଁ, ତାହେଲେ ଆପଣ ଏବେ ଆପଣଙ୍କ ପାଇଁ ପରଫେକ୍ଟ ଟାଇମ୍ ରହିବ। ଆପଣ ଯାଇ ପ୍ଲାଣ୍ଟ ନେଇ ଆସନ୍ତୁ ଏବଂ ତାକୁ ଘରେ ପଟ୍ରେ ଲଗାନ୍ତୁ। ତ ମୁଁ ମଧ୍ୟ ଆପଣମାନଙ୍କୁ ଅନ୍ୟ ସବୁ ଗଛ, ପିଜୁଳି, ସେପେଟା, ଚାଉଳିଆ ଏସବୁର ମଧ୍ୟ ଭିଡ଼ିଓ ଦେଇଛି ଯେ ତାକୁ ଆପଣ କେମିତି ପଟ୍ରେ ଲଗେଇବେ, କେମିତି ତାକୁ ଛାତ ଉପରେ ଗ୍ରୋ କରିବେ। ତ ଯଦି ଆପଣ ସେ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ସେ ସବୁ ଭିଡ଼ିଓର ଲିଙ୍କ୍ ଅଛି, ଆପଣ ଯାଇ ଦେଖିପାରିବେ, ଯାହାଦ୍ୱାରା କି ଆପଣମାନେ ମଧ୍ୟ ନିଜ ଘରେ ଛାତ ଉପରେ ଏଇଭଳି ଭାବରେ ବହୁତ ସାରା ଫଳ ଗଛ ଗ୍ରୋ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ରହିଲା, ଯଦି ଆପଣ ଛାତ ଉପରେ ଆମ୍ବ ଗଛ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟରେ ଲେଖି ଜଣାନ୍ତୁ, ମୁଁ ଆପଣଙ୍କ ପାଇଁ ଆମ୍ବ ଗଛର ଭିଡ଼ିଓ ବନେଇବି। ତ ଆଜିର ଭିଡ଼ିଓରେ ଏତିକି ଥିଲା। ତ ୟାର ନେକ୍ସଟ ପ୍ରୋସେସ୍ ରହିଲା, ଆମେ ଏଥିରେ ପାଣି ଦେବା।
ତ ରିପୋର୍ଟିଂ କରିବା ପରେ ଆପଣ ଏଥିରେ ଫୁଲ୍ ପାଣି ଦିଅନ୍ତୁ ଭଲସେ, ଯେମିତିକି ପ୍ଲାଣ୍ଟକୁ ସଫିସିଏଣ୍ଟ ପାଣି ମିଳିବ। ତ ଏଇଭଳି ଭାବରେ ଏଥିରେ ଆମେ ଭଲସେ ପାଣି ଦେଇଦେବା ଏବଂ ଆଗକୁ ଆପଣ ଫାଷ୍ଟ ପାଖାପାଖି 5ରୁ 6 ଦିନ କିମ୍ବା 7 ଦିନ, ଗୋଟେ ସପ୍ତାହ ଆପଣ ଆକୁ ଟିକେ ଛାଇ ଜାଗାରେ ରଖନ୍ତୁ, ଯାହାଦ୍ୱାରା କି ପ୍ଲାଣ୍ଟକୁ ଷ୍ଟ୍ରେସ୍ ହେବ ନାହିଁ। ତାପରେ ଆପଣ ଆକୁ ଆଣିକି ଫୁଲ୍ ସନଲାଇଟ୍ରେ ରଖିପାରିବେ ଏବଂ ଫୁଲ୍ ସନଲାଇଟ୍ରେ ରଖିଲେ ହିଁ ଏଥିରେ ଫଳ ଫୁଲ ଆସିଥାଏ। ଛାଇରେ ରହିଲେ ଯେତେ ସବୁ ଫଳ ଗଛ ଭଲସେ ଗ୍ରୋ କରିପାରେ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲରେ ଦେଖେଇଲି ଯେ ଆପଣମାନେ କେମିତି ଡାଳିମ୍ବ ଗଛକୁ ନିଜ ଘରେ ଗ୍ରୋ କରିବେ। ତ ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓରେ ଡିଟେଲରେ ଜାଣିପାରିଥିବେ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ତ ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।